ଆଜି ଚିଫ୍ ଇଲେକ୍ସନ୍ କମିଶନରକୁ ଏବଂ ଇଲେକ୍ସନ୍ କମିଶନରଙ୍କୁ ଭେଟିଲୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଏବଂ ତିନିଟି ପ୍ରମୁଖ ବିଷୟ ନେଇକି ଭେଟିଛୁ। ଆପଣମାନେ ଜାଣିଛନ୍ତି, ଧାମନଗରର ବାଇ ଇଲେକ୍ସନ୍ ଚାଲିଛି ଏବଂ ସେଇଠି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ ଇରେଗୁଲାରିଟିଜ୍ ରହିଛି, ଯେଉଁ ଇଲେକ୍ଟୋରାଲ୍ ପ୍ରୋବ୍ଲେମ୍ସ ଗୁଡ଼ାକ ସେମାନେ ରେଜ୍ କରୁଛନ୍ତି, ସେଟାକୁ ନେଇକିରି ଆମେ ଆଜି ଆସିଛୁ। ତିନିଟି ପ୍ରମୁଖ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗଟି ରହିଛି ଯେ ଯେଉଁ ପ୍ରକାର ଭାବରେ ମୁହଁକୁ ଲୁଚେଇକିରି ଜଣେ ମହିଳାଙ୍କର ଫିକ୍ଟିସିୟସ୍ ଭିଡ଼ିଓ ବନାଯାଉଛି, କୁହାଯାଉଛି କି ସେ ମିଶନ ଶକ୍ତିର ମା ଏବଂ ତାପରେ ଯେ ସିଏ କିଛି ଏଇ ଯେଉଁ ନିର୍ବାଚନରେ କୌଣସି ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ନେଇକିରି ବାରମ୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହି ଆସୁଛି ଯେ ମିଶନ ଶକ୍ତିର ମା ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଦୃଢ଼ତାର ୟାର ନିନ୍ଦା କରିଛୁ ଏବଂ ଇଲେକ୍ସନ କମିଶନକୁ କହିଛୁ କି ମିଶନ ଶକ୍ତିର ମା ମାନେ ଆଜି ଓଡ଼ିଶାରେ 70 ଲକ୍ଷ ମିଶନ ଶକ୍ତି ମା ଅଛନ୍ତି, 6 ଲକ୍ଷ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ର ଅଛନ୍ତି। ସୋ ଯେତେବେଳେ ଆପଣ ମିଶନ ଶକ୍ତି ମାଙ୍କୁ କହୁଛନ୍ତି, ଆପଣ 70 ଲକ୍ଷ ମହିଳାଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଏବଂ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ, ରେକମେଣ୍ଡ କରିଛୁ କି ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ରେଷ୍ଟ୍ରେନ୍ କରନ୍ତୁ ଯେ ଏ ପ୍ରକାରର ବକ୍ତବ୍ୟ ଦେଇକିରି ସେମାନେ ମିଶନ ଶକ୍ତି ମାଆମାନଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେଉଁ ଅର୍ଥବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରୟୋଗ କରୁଛି। ଆପଣମାନେ ଦେଖିଛନ୍ତି କି ପ୍ରକାର ଭାବରେ ନିର୍ବାଚନ ଯେତେବେଳେ ଆସେ, ନିର୍ବାଚନ ହାରିବାର ଭୟରେ ଭାରତୀୟ ଜନତା ପାର୍ଟି ଅର୍ଥବଳର ପ୍ରୟୋଗ କରିଥାଏ। ଆମେ ସେଇଟା ପଞ୍ଚାୟତ ନିର୍ବାଚନରେ ବି ଦେଖିଛୁ, ଅର୍ବାନରେ ବି ଦେଖିଛୁ ଏବଂ ସେଥିପାଇଁ ଆମେ ଆସିଛୁ କହିବା ପାଇଁ ଏହା ଇଲେକ୍ସନ କମିଶନକୁ କି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଓଡ଼ିଶାରେ, ବିଶେଷ କରି ଯେଉଁ ଧାମନଗର ବାଇ ଇଲେକ୍ସନରେ ଅର୍ଥବଳ ଖର୍ଚ୍ଚ କରୁଛନ୍ତି, ତାକୁ ସେଇଠୁ ରେଷ୍ଟ୍ରେନ୍ କରାଯାଉ, ବହୁତ ଷ୍ଟ୍ରଙ୍ଗ ମନିଟରିଂ ହେଉ, ସର୍ଭେଲେନ୍ସ ରହୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ ବିଷୟ ହେଉଛି ଯେ ସ୍ଥାନୀୟ ପ୍ରଶାସନ ଯେଉଁଟା ରହିଛନ୍ତି ଧାମନଗରର, ତାଙ୍କ ଉପରେ ଗୋଟେ ଫିୟର ସାଇକୋସିସ୍ ଚେଷ୍ଟା କରୁଛି କରିବା ପାଇଁ ଭାରତୀୟ ଜନତା ପାର୍ଟି। ବାରମ୍ବାର ମିଡ଼ିଆରେ ଯାଇକିରି ଅବାନ୍ତର ଯୁକ୍ତି ଏବଂ ଅନନେସେସରି ଅନଫାଉଣ୍ଡେଡ୍ ଆକ୍ୟୁଜେସନ୍ସ ଏବଂ ଆଲିଗେସନ୍ସ ଦେଉଛନ୍ତି ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ, ଯେଉଁଟା ପାଇଁ କି ଚାପ ପ୍ରୟୋଗ କରାଯାଉଛି ସ୍ଥାନୀୟ ପ୍ରଶାସନ ଉପରେ unnecessarily, which is against the code of conduct and against electoral practices। ଏବଂ ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ କି ଆପଣ ରେଷ୍ଟ୍ରେନ୍ କରନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ, ସେମାନେ ଏ ପ୍ରକାର ବିଷୟ କହିକିରି ଯେମିତିକା ଲୋକାଲ ଆଡମିନିଷ୍ଟ୍ରେସନକୁ ଇନଫ୍ଲୁଏନ୍ସ ନ କରନ୍ତି, ପ୍ରେସରାଇଜ୍ ନ କରନ୍ତି, ଫିୟର ସାଇକୋସିସ୍ ନ କ୍ରିଏଟ୍ କରନ୍ତି। ଏହି ତିନିଟି ପ୍ରସଙ୍ଗ ନେଇକି ଆମେ ଆସିଥିଲୁ ଏବଂ ଇଲେକ୍ସନ କମିଶନ ଆମର କଥା ଶୁଣିଲେ। They heard us very patiently ଏବଂ ତାପରେ ସେ କହିଛନ୍ତି କି ଏଇଟାକୁ ନେଇକିରି ସେମାନେ ନିଶ୍ଚୟ ଆଲୋଚନା କରିବେ ସେଣ୍ଟ୍ରାଲ ଯେଉଁ ଅବଜର୍ଭର୍ସ ଯାଇଛନ୍ତି ଏବଂ ତା ସହିତ ସିଇଓଙ୍କ ସହିତ ଏବଂ ଯଥାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଇଲେକ୍ସନ କମିଶନକୁ ଆମେ ଗୋଟିଏ ବିଷୟ କହିଲୁ, 70 ଲକ୍ଷ ହେଉଛନ୍ତି ମିଶନ ଶକ୍ତି ମା। ଯେତେବେଳେ ଆପଣ ମିଶନ ଶକ୍ତି ମାର ନାଁ ନେଉଛନ୍ତି, ମାନେ ଆପଣ 70 ଲକ୍ଷ ମିଶନ ଶକ୍ତି ମାଙ୍କୁ ଆପଣ ବଦନାମ କରୁଛନ୍ତି। ଆଜି ପ୍ରତି ଘରେ ଜଣେ ମିଶନ ଶକ୍ତି ମା ଅଛନ୍ତି। ଯେତେବେଳେ ପ୍ରତି ଘରେ ଜଣେ ମିଶନ ଶକ୍ତି ମା ଅଛନ୍ତି, ଆପଣ କହୁଛନ୍ତି ମିଶନ ଶକ୍ତି ମା ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣ 70 ଲକ୍ଷ ମିଶନ ଶକ୍ତି ମାଙ୍କର ଯେଉଁ ଅହମ ଅଛି, ଯେଉଁ ତାଙ୍କର ଡିଗ୍ନିଟି ଅଛି, ତା ସହିତ ଆପଣମାନେ ଟାର୍ନିଶ କରୁନାହାନ୍ତି ତ? ସେଟାକୁ ଭାରି ସିରିୟସଲି ନେଇଛନ୍ତି ଇଲେକ୍ସନ କମିଶନ।